ମଧୁସୂଦନ, ସେ ମାହେନ୍ଦ୍ର ମୁହୂର୍ତ୍ତ, ମାହେନ୍ଦ୍ର ବେଳା ପାଖେଇ ଆସୁଛି। ଆ ଭିତରେ ଯୋଉ ଅଧିକୃତ ଟିମ୍ ରହିଛନ୍ତି, ଟିମ୍ ମେମ୍ବର କିଏ ଆସି ପହଞ୍ଚିଲେଣି କି? ଚିତ୍ର ଆପଣ ସେଠି ପୁରା କଣ ଦେଖୁଛନ୍ତି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଅଧିକୃତ ଯୋଉ କମିଟି ସଦସ୍ୟମାନେ ପହଞ୍ଚି ନାହାନ୍ତି। ପହଞ୍ଚିଛନ୍ତି ଓଡ୍ରାଫ ଟିମ୍ ଏବଂ ଓଡ୍ରାଫ ଟିମ୍ ଆଧୁନିକ ସରଞ୍ଜାମ ଧରି ପହଞ୍ଚିଛନ୍ତି, ଅକ୍ସିଜେନ ସିଲିଣ୍ଡର ଧରି ପହଞ୍ଚିଛନ୍ତି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ଧରି ପହଞ୍ଚିଛନ୍ତି, କଟର ଧରିକିରି ପହଞ୍ଚିଛନ୍ତି। ଯଦି ଆବଶ୍ୟକ ପଡ଼େ, ଯଦି କୌଣସି ବ୍ୟକ୍ତିବିଶେଷ, ଅଧିକୃତ ବ୍ୟକ୍ତିବିଶେଷ ଯେଉଁମାନେ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିବେ, ଯଦି ଅଣନିଶ୍ୱାସୀ ହୋଇପଡ଼େ, ତାହେଲେ ତାଙ୍କୁ କିଭଳି ଭାବେ ତୁରନ୍ତ ଉଦ୍ଧାର କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଅଗ୍ନିଶମ କର୍ମଚାରୀମାନେ ଆଲୋକୀକରଣ ବ୍ୟବସ୍ଥା କିଭଳି ଭାବେ ବ୍ୟାପକ କରାଯାଇପାରିବ ଏବଂ ଜେନେରେଟର ଏବଂ ଆଲୋକୀକରଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଉ କିଛି କ୍ଷଣର ଅପେକ୍ଷା, ଅଧିକାରୀମାନେ ଆସିବେ। ଆପଣ ଦେଖିପାରୁଥିବେ, ପ୍ରତିହାରୀ ସେବକ ଘୋଷଣା କରୁଛନ୍ତି ଯେ ତିନି ଦ୍ୱାର ପୁରାପୁରି ବନ୍ଦ ରଖାଯାଇଛି ଏବଂ ଗୋଟିଏ ଦ୍ୱାର ହିଁ ସିଂହଦ୍ୱାର ଖୋଲା ରହୁଛି ଏବଂ ସିଂହଦ୍ୱାର ଦେଇ କେବଳ ଅଧିକୃତ ସେବକ, ଯେଉଁମାନଙ୍କର ଆଜି ପାଳି ରହିଛି, ଜଗନ୍ନାଥଙ୍କ ଯୋଉ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି, ସେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କର ପାଳି ରହିଛି ଏବଂ ତା ସହିତ ସେବକମାନେ ଯେଉଁମାନେ ରଥାରୂଢ଼ ଠାକୁରଙ୍କ ନିକଟରେ ଯେଉଁମାନଙ୍କର ଅଛି। ନିଶ୍ଚିତ ମୁଁ ଟିକେ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଟିକେ ଶୁଣେଇବେ ଯେ ଆଜି ପୁରାପୁରି ତିନି ଦ୍ୱାର
ପଣା ଉତ୍ସବ ଅନୁଷ୍ଠିତ होने वाले हैं।
ବନ୍ଦ ରହିଛି।
ନିଶ୍ଚିତ ଭାବରେ ତିନି ଦ୍ୱାର ବନ୍ଦ ରହିଛି, କେବଳ ସିଂହଦ୍ୱାରଟି ରହିଛି। ସେବାୟତ ଏବଂ କର୍ମଚାରୀମାନଙ୍କର ଯାତାୟାତ ରାସ୍ତା ରହିଛି ଏବଂ ଅନ୍ୟ ସେମିତି ଦେଖିବାକୁ ଗଲେ ଚାରିଦ୍ୱାର ମହାପ୍ରଭୁଙ୍କର ସର୍ବସାଧାରଣଙ୍କ ପାଇଁ ନିଷିଦ୍ଧ ରହିଛି, ପ୍ରବେଶ ନିଷିଦ୍ଧ ରହିଛି।
ନିଶ୍ଚିତ ଆମ ସହିତ ଦାମୋଦର ମହାସ୍ୱାର ଅଛନ୍ତି। ଶ୍ରୀଯୁକ୍ତ ମହାସ୍ୱାର, ଦାମୋଦର ମହାସ୍ୱାର, କୁହନ୍ତୁ ଯେ କିଭଳି ଭାବେ ଆଜି ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ କରାଯିବ। ଇଏ ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଶୁଣିପାରୁଥିବେ ମୁକ୍ତିନାଥ ପ୍ରତିହାରୀ, ଯିଏକି ପ୍ରତିହାରୀ ସେବକ, କିଭଳି ଭାବେ ଘୋଷଣା କରୁଛନ୍ତି ଯେ ତିନି ଦ୍ୱାର ବନ୍ଦ ଏବଂ କେବଳ ସିଂହଦ୍ୱାର ହିଁ ଖୋଲା ରହିଛି। ଶ୍ରୀଯୁକ୍ତ ଦାମୋଦର ମହାସ୍ୱାର, ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ସମସ୍ତ ଗହଣା ଅଳଙ୍କାରକୁ ଆପଣଙ୍କର ସ୍ଥାନାନ୍ତରିତ କରାଯିବ ଅସ୍ଥାୟୀ ରତ୍ନଭଣ୍ଡାର।
ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ 78 ମସିହାରେ ଯୋଉ ଖୋଲା ଯାଇଥିଲା, ଯାହା ଗଣତି ମଣତି ହେଇକି ଅଛି, ତାଠୁ ଆହୁରି ଅଧିକା, ଆହୁରି ଦି ତିନିଟା ଚାରିଟା ଖଣ୍ଡେ ଇଏ ଅଛି, ସୁଡ଼ଙ୍ଗ ଅଛି, ଆହୁରି ଅମୂଲ୍ୟ ରତ୍ନ ଅଛି। ମୋର ସମ୍ପୂର୍ଣ୍ଣ ଡାଉଟ ହଉଛି ସେ ଅମୂଲ୍ୟ ରତ୍ନ ଏଇ ଯୋଉ ଚାବି ଆଳରେ ତା ଦେହରୁ କିଛି ଗାୟବ ହେଲା ଭଳିଆ ମତେ କାହିଁ ସନ୍ଦେହ ମୋର ସମ୍ପୂର୍ଣ୍ଣ ହଉଛି। କାହିଁକିନା ବିଗତ ଯୋଉ ସରକାର ଥିଲେ, ପୂର୍ବ ସରକାର, ତାଙ୍କର ଯୋଉ କଥାର ତାଳମେଳ ମୋଟେ କଣ ରହେନି, ଯେ ଯୋଉ ତାଳମେଳ ଯୋଗୁ ଆମେ ସମସ୍ତ ସେବାୟତ କଣ ସେବାୟତ ସନ୍ଦେହ ଘେରେ କଣ ଥାଉ। ଆମ ବଡ ବଡ କହିଛନ୍ତି ଯେ ଇଏ ପୁଅମାନେ ଦେଖ, ୟା ଭିତରେ ବହୁତ ସୁଡ଼ଙ୍ଗ ଅଛି। ଦେଖନ୍ତୁ, 12 ଥର ମୁସଲମାନ ମାନେ ୟା ଦେହରେ ଦି ଦିନ ଆଟାକ କଲେ, ରହିଲେ, ଆଉ ସେମାନେ ମାନେ ହୀରାନୀଳା କେମିତି ନ ପାଇଲେ? ତାର ଗୁପ୍ତ ସୁଡ଼ଙ୍ଗ ଅଛି। ଯୋଉ ଗୁପ୍ତ ସୁଡ଼ଙ୍ଗ କି ଆମର ସନ୍ଦେହ ସୃଷ୍ଟି କରୁଛି, ଯୋଉ ଗୁପ୍ତ ସୁଡ଼ଙ୍ଗ କି ଆପଣ ଆମର ସନ୍ଦେହ ସୃଷ୍ଟି କରୁଛି। ଆପଣମାନେ କଣ କରିବେ ନା 78 ମସିହାର ଲିଷ୍ଟକୁ ଆପଣ ତା ଦେହରେ କଣ ମିଳେଇ ଦେବେ, ମିଳେଇ ଦେଇ ଆପଣ କଣ କହିବେ ନା ଯାହା ସମ୍ପୂର୍ଣ୍ଣ ତ ସବୁ ଅଛି, ଇଏ ତା ନୁହଁ। ଯାହା ଆପଣଙ୍କର 78 ମସିହାରେ ଗଣତି ମଣତି ହେଇଛି ତାଠୁ 10 ଗୁଣ ଆହୁରି ଅଛି। ଏଇ ଚାବି ଯୋଉ ହଜିବା ଆଳ, ଏଇ ଆଳରେ ସମ୍ପୂର୍ଣ୍ଣ ସନ୍ଦେହ ଆମର ହଉଛି, ତା ଦେହରୁ ବହୁମୂଲ୍ୟ ସମ୍ପତ୍ତି ମାନେ ଗାୟବ ହେଇଛି। ଏକୁ ତଦନ୍ତ।
ଚାବିରେ ସବୁଠୁ ବଡ କଥା ହେଲା, ଯୋଉ କୋଲପଟି ପଡିଥିଲା ସେ ଚାବିରେ ଖୋଲିଲା ନାହିଁ ଏବଂ ବାଧ୍ୟ ହେଇ ତାକୁ ପୁରାପୁରି ଭିତର ରତ୍ନଭଣ୍ଡାରକୁ ଭାଙ୍ଗି ଦେବା ପାଇଁ ବାଧ୍ୟ ହେଲେ କମିଟି ମେମ୍ବର।
ହେଲା ସେ ଅସଲ ଯୋଉ ଚାବି ଗଲା କୁଆଡେ ତାକୁ।
ଦେଖିବୁ, ଆମେ ଭିତର ଖୋଲିବୁ, ଭିତର ଖୋଲି ଦେଖିବୁ କଣ ଅଛି। ନିଶ୍ଚିତ ଭାବରେ ଆଜି ଉଦ୍ୟମ ରହିବ। ଆମେ ରାଜ୍ୟବାସୀଙ୍କର ବି ଆଶୀର୍ବାଦ କାମନା କରୁଛୁ, କେମିତି ଆଜି ଆମେ ସମ୍ପୂର୍ଣ୍ଣ ସିଫ୍ଟିଂ କରିବୁ, ସେମାନେ ଆମକୁ ଆଶୀର୍ବାଦ।
ଆଜି ଓନ୍ଲି ସାର୍ ସିଫ୍ଟିଂ, ଓନ୍ଲି ସିଫ୍ଟିଂ, ଆଉ କିଛି ନାହିଁ?
ଅନ୍ୟ ଜିନିଷ ଆମେ ନିଷ୍ପତ୍ତି ନବୁ, ସିଫ୍ଟିଂ କେତେ ସମୟ ଲାଗୁଛି ତା ଉପରେ ନିର୍ଭର କରିବ। ଆମେ 9:51 କରିଛୁ ଭିତରକୁ ଯିବା ପାଇଁ, ତେଣୁ ସେଇ 9:51 ଆମେ ନିଶ୍ଚିତ ଭାବରେ ମେଣ୍ଟେନ୍।
ସାର୍, ସିଲ୍ କରିକି ଆଜି ସିନ୍ଧୁକ ଗୁଡ଼ି ବାହାର କରିବେ, ସେଠୁ ସେଇ ସିନ୍ଧୁକ ଭିତରୁ ଅଳଙ୍କାର ଅଲଗା କରିବେ ସାର୍?
ଆମେ ଦେଖିବୁ, ଭିତରକୁ ଯାଉ, ଆଗ ଦେଖୁ କଣ ଅଛି, ଖୋଲା ହେଲେ ଦେଖିବୁ। ଆମେ ସେଇଠି ତତ୍କାଳ ନିଷ୍ପତ୍ତି ଅନୁଯାୟୀ ଆମେ ସବୁ କରିବୁ। ସେଟା ବର୍ତ୍ତମାନ କହିପାରିବୁନି। ଠାକୁରଙ୍କ ସମ୍ପତ୍ତି, ତେଣୁ ଖୋଲାଯାଉ ଆଗ। ଖୋଲାଗଲେ କେତେ ଅଛି, ଆମକୁ ଭଗବାନ ସହାୟ ହୁଅନ୍ତୁ, ଆଜି କେମିତି ଆମେ କାମ ସାରିପାରିବୁ।
ଗତ 14 ତାରିଖ ସାର୍ ଯେତିକି ମେମ୍ବର ଯାଇଥିଲେ, ଆଜି ସେତିକି?
ହଁ, ସେଇ 11।
ଓକେ, ଆପଣ ଦେଖୁଥିଲେ।
ସମ୍ଭାବନା ଅଛି, ସମ୍ଭାବନା ଅଛି, ସମ୍ଭାବନା ଅଛି।
ଗଜପତି ଯାଇପାରନ୍ତି ସାର୍?
ସମ୍ଭାବନା ଅଛି, ସମ୍ଭାବନା ଅଛି। ଆମେ ଭାଗ୍ୟବାନ ମନେ କରିବୁ ଯଦି ଗଜପତି ଆଜି ଉପସ୍ଥିତ ହେଇପାରିବେ।
ଗୋଟେ ବଡ ଡେଭଲପମେଣ୍ଟ।
ନିଶ୍ଚିତ ଭାବରେ ଇଏ।